ସୂଚନା: କରୋନା ସଂକ୍ରମଣ ରୋକିବା ନିମନ୍ତେ ଜିଲ୍ଲାପାଳ ରାୟଗଡ଼ାଙ୍କ ଆଦେଶ କ୍ରମେ ସହରର ସମସ୍ତ ବ୍ୟବସାୟୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା 24/3/2020 ସକାଳ 6 ଘଣ୍ଟିକା ଠାରୁ ଆସନ୍ତା 1/4/2020 ସକାଳ 6 ଘଣ୍ଟିକା ପର୍ଯ୍ୟନ୍ତ ଏହି ଦୋକାନ ଓ ଗୋଦାମ ଗୃହ ବନ୍ଦ ରହିବ। ଯଥା ସମସ୍ତ ଗହଣା ଦୋକାନ, ସମସ୍ତ ଯାନବାହନ ଦୋକାନ, ଖେଳ ସାମଗ୍ରୀ ଦୋକାନ, ଫର୍ଣ୍ଣିଚର ଦୋକାନ, ଇଲେକ୍ଟ୍ରୋନିକ ଦୋକାନ ଯଥା ଟିଭି, ଫ୍ରିଜ୍, ମୋବାଇଲ, ଘଡ଼ି, ଗିଫ୍ଟ ଏବଂ ବ୍ୟକ୍ତିଗତ କାର୍ ଦୋକାନ, ଜୋତା ଦୋକାନ, ମାର୍ବଲ ବା ଟାଇଲ, ଚୂନ ବା ପେଣ୍ଟ ଦୋକାନ, ବହି ମ୍ୟାଗାଜିନ୍ ଦୋକାନ, ପୂଜା ଭଣ୍ଡାର ଦୋକାନ, ସମସ୍ତ ବାସନକୁସନ ଦୋକାନ, ସମସ୍ତ ଲୁଗା ଓ ଗାର୍ମେଣ୍ଟ ଦୋକାନ, ସମସ୍ତ ଠେଲାଗାଡ଼ି ଖାଦ୍ୟ ଦୋକାନ, ସାଧାରଣ ଭୋଜନାଳୟ ବନ୍ଦ ରହିବ, କିନ୍ତୁ ଭୋଜନାଳୟରେ ପାର୍ସଲ ଚାଲୁ ରହିବ। ଏହା ବ୍ୟତୀତ ସମସ୍ତ ଔଷଧ ଦୋକାନ, ପାଥୋଲୋଜି, ବେସରକାରୀ medical, bank, ATM, LPG gas ସେବା, ପନିପରିବା ଓ ଫଳ ଦୋକାନ, ଗ୍ରୋସରୀ ଦୋକାନ, କ୍ଷୀର ଦୋକାନ, ନନଭେଜ ମାର୍କେଟ ଯଥା ଅଣ୍ଡା, ମାଛ, ମାଂସ, ଇଲେକ୍ଟ୍ରୋନିକ ସ୍ପେୟାର ପାର୍ଟସ ଦୋକାନ, ଗ୍ୟାରେଜ, ପେଟ୍ରୋଲ ପମ୍ପ, ରୁଟି ଦୋକାନ ଖୋଲା ରହିବ ଓ ବିକାଳୀମାନଙ୍କୁ ଅନୁରୋଧ କରାଯାଉଅଛି ଯେ ଗ୍ରାହକ ଓ ଦୋକାନ ମଧ୍ୟରେ 2 ମିଟର ଦୂରତା ଅବଲମ୍ବନ କରିବା ହେବେ। ଯଦି ଏଥିରେ କିଛି ଖିଲାପ ଆସେ, ତାହେଲେ ସେହି ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ, ରାୟଗଡ଼।